ପ୍ରେସ୍ ମିଟ୍ ଏ ପାଇଁ ଡାକିଛନ୍ତି ଏଠି ସମସ୍ତଙ୍କୁ ଜଣାଇବା ପାଇଁ କି ମୋର ସାଥେ କ'ଣ ଘଟଣା ଘଟିତ କଲେ ପାର୍ଟି କଂଗ୍ରେସ ରାୟଗଡ଼ା ନେତାମାନେ ଏମିତି କ'ଣ ପାଇଁ କଲେ, କ'ଣ ପାଇଁ ମୋତେ ହଇରାଣ କଲେ? ମୁଁ ତ କଣ୍ଟେଷ୍ଟ ପାଇଁ ଆସିଥିଲି ନାହିଁ, ମୁଁ ତ ରାୟଗଡ଼ାରେ ପ୍ରେଜେଣ୍ଟ ଥିଲି ନାହିଁ। ମୋତେ କ'ଣ ପାଇଁ 5ଟାରେ ଫାଇନାଲ କରିକି, 5 ତାରିଖରେ ଫାଇନାଲ କରିକି ଆଉ 6 ତାରିଖରେ ମୋତେ ଡକାଇଲେ କ'ଣ ପାଇଁ ଏତେ ଅର୍ଜେଣ୍ଟରେ? ଲାଷ୍ଟ ନମିନେସନ୍ ଡେ ଥିଲା 7th, 7thରେ ମୋତେ ନମିନେସନ୍ ପକାଇବା ଥିଲା, ମୋତେ ଫାଇନାଲ କରିକି ଡକା ହୋଇଥିଲା। ଅନ୍ୟାୟ କିଏ କରିଥିବେ? ଅନ୍ୟାୟ ତ ପାର୍ଟି କରିଥିବେ। ରାୟଗଡ଼ା ଡିସିସି ମୋତେ ଫାଇନାଲ କଲେ, ଫାଇନାଲ କରିକି ମୋତେ ଏଇଠି ରାତିରେ ସମସ୍ତ ସବୁ କ୍ଲିୟରାନ୍ସ ଦେଲା ପରେ ଆଉ ମୁଁ ତ ଜାଣିଲି ହିଁ ନାହିଁ କିଏ ଅଛି ବୋଲିକି, କ୍ୟାଣ୍ଡିଡେଟ୍ ଜାଣିଲି ହିଁ ନାହିଁ। ମୋର ଫୋନ୍ କିଏ ଉଠେଇଲେ ନାହିଁ, ମୋତେ କିଏ ଜଣାଇଲେ ନାହିଁ କି ଏଠି କ୍ୟାଣ୍ଡିଡେଟ୍ ଚେଞ୍ଜ କରିଦେଲେ। ଏଠି କ୍ୟାଣ୍ଡିଡେଟ୍ ଚେଞ୍ଜ କରିକି ସେ ଆପଲ କାଦ୍ରକାକୁ ଦେଉଛି ବୋଲିକି ମୋତେ କିଏ ଜଣାଇଲେ ନାହିଁ। ଏଇଟା ଅଛି ଅପମାନର କଥା। ନାରୀ ଶକ୍ତି କୁଆଡ଼େ ଗଲା? ତିନିଟା ଚାରିଟା କାଉନସିଲର ୱାର୍ଡ ଖାଲି ଅଛି, ତା ଭିତରେ ତିନିଟା ରିଜର୍ଭ ଓମେନ୍ସ ପାଇଁ ଅଛି, ସେ କୁଆଡ଼େ ଯାଇଛି? କାଉନସିଲର କୁଆଡ଼େ ଅଛି? ସେମାନେ କାଉନସିଲର ଠିଆ କଲା, 24 ୱାର୍ଡରେ କାଉନସିଲର ଠିଆ କଲେ ପାରିଲେ ନାହିଁ। ନାଇଁ, ଟଙ୍କା ପତ୍ର ମୋତେ କିଛି ମାଗିଲେ ନାହିଁ, ମୋତେ ଟିକେ ସାହାଯ୍ୟ କରିବା ପାଇଁ କହିଥିଲେ। ମୁଁ କହିଲି ହଁ ଠିକ ଅଛି, ମୋର କାଉନସିଲର ଠିଆ ହବ, ମୁଁ ତାଙ୍କ ପାଇଁ ଯେତେ ମୋର ଅଛି ବୋଲିକେ ମୁଁ ସାହାଯ୍ୟ କରିବି।
ଆପଣ କହୁଥିଲେ ପରା, ଫୋନରେ କହିଥିଲେ, ପୁଣି ଫିଜିକାଲ କହିଲେ।
ସେତେ ସେ ମୋତେ ଟିକେ ବଜେଟ୍ ଦେଇଥିଲା।
ହଁ, ସେ ବଜେଟ୍ କେତେ ଦେଇଥିଲେ?
ସେ ବଜେଟ୍ 215 to 20 lakhs ମଝିରେ ଦେଇଥିଲେ। ଆର୍ ଇଏ ତାରପରେ ମୋତେ ବଜେଟ୍ ଦେଲେ, ଏଇଠି ଟିକେ ବେଶୀ ହୋଇଯାଇଛି ବୋଲିକି, କାଉନସିଲର ମାନେ ଟିକେ ଭଲ ନାହିଁ କ୍ୟାଣ୍ଡିଡେଟ୍ ବୋଲିକି, ଭଲ କ୍ୟାଣ୍ଡିଡେଟ୍ ଦେବା ଅଛି ତ ଟିକେ କ୍ୟାମ୍ପେନିଂ ପାଇଁ ଟିକେ ଏମିତି ଅଛି। ମୁଁ କହିଲି ଠିକ ଅଛି।
କେତେ କହିଲେ ମ୍ୟାଡ଼ାମ?
ଦୀର୍ଘ 3 ବର୍ଷ ପରେ ନିଖୋଜ ମାକୁ ଫେରି ପାଇଲେ ପରିବାରବର୍ଗ। କଟକ ବାଦାମବାଡ଼ି ଅଞ୍ଚଳର ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧ ମହିଳାଙ୍କୁ ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଥାନା ଗୋତିସାହି ପଞ୍ଚାୟତ ଅଧୀନସ୍ଥ କଲ୍ୟାଣପୁର ଦରପଦା ଛକ ନିକଟରୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ବୀଣାପାଣି ମୂଲିଆ 54 ବର୍ଷ ନାମକ ମହିଳା ଜଣକଙ୍କ ଆଜକୁ 2.5 ବର୍ଷ ହେବ ନିଖୋଜ ଥିଲେ। ତେବେ ଏନେଇ ପରିବାର ଲୋକେ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ମହିଳା ଜଣଙ୍କର କୌଣସି ସନ୍ଧାନ ମିଳିନଥିଲା। ଏନେଇ ମଧ୍ୟ ପରିବାର ଲୋକେ ନିକଟସ୍ଥ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ମହିଳାଙ୍କର କୌଣସି ସୂଚନା ମିଳିନଥିଲା। ତାପରେ କରୋନା ରୋଗର ଭୟାବହତା ଆସିବା ହେତୁ ମହିଳା ଜଣଙ୍କ ଜୀବିତ କି ମୃତ ଏନେଇ ପରିବାର ବର୍ଗଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥିଲେ। ଗତ 2/3/2022 ତାରିଖ ଦିନ ସ୍ଥାନୀୟ ଗୋତିସାହି ଗ୍ରାମର IT କର୍ମଚାରୀ ବା ସଚେତନ ଯୁବକ ଶ୍ରୀ ଅସୀମ ମାନ ସିଂ ଓ ବଡ଼ ଖବର ନୟାଗଡ଼।